ରଘୁନାଥପୁରର ବିକାଶ ପାତ୍ର ଏବଂ ତାଙ୍କ ପରିବାରର ସମସ୍ତ ସଦସ୍ୟ ପ୍ରୟାଗରାଜ ଯାଇଥିଲେ ହୋଲି ବାଦ ପାଇଁ। ଗଙ୍ଗାରେ ଯେଉଁ ଆମର ପୂର୍ଣ୍ଣକୁମ୍ଭ ଚାଲିଛି, ତାଙ୍କ ଘରେ କେହି ନଥିଲେ। ତାଙ୍କର ମେଡ୍ ସର୍ଭାଣ୍ଟ 12 ତାରିଖ ଦିନ ଆସି ଦେଖିଲେ ଯେ ତାଙ୍କ ଘରର ସବୁ କବାଟ ଫବାଟ ଭଙ୍ଗା ହେଇଛି ଏବଂ ଚୋରି ହେଇଛି। ସେ ତୁରନ୍ତ ଏ ଖବର ପାଇ ପ୍ରୟାଗରାଜରୁ ପଳେଇ ଆସିଲେ ଏବଂ 13 ତାରିଖ ଦିନ ଆମ ଥାନାରେ ରିପୋର୍ଟ କଲେ। ତାଙ୍କ ରିପୋର୍ଟକୁ ଆଧାର କରି 13 ତାରିଖ ଦିନ ଭଞ୍ଜପୁର ଥାନାରେ 48 number case under section 331 clause 4 ଏବଂ 305 ବିଏନ୍ଏସ୍ରେ ରେଜିଷ୍ଟ୍ରେସନ ହେଲା ବର୍ଗଲାରୀ କେସ୍। ଏବଂ ଆମର ବିଭିନ୍ନ ଜାଗାରେ ଆମେ ଲୋକାଲ ସ୍ପାଇ ଏନଗେଜ୍ କଲୁ। ସିସିଟିଭି ଫୁଟେଜର ଆଧାରରେ ଆମର ଆଇଆଇସି ଭଞ୍ଜପୁର କରୁଣାକର ରାଉତ ଏବଂ ଆମର ଏସଡିପିଓ, ନୂଆ ଏସଡିପିଓ ଯେଉଁ ଜଏନ୍ କରିଛନ୍ତି ପ୍ରଭାତ ବାବୁ, ଏମାନେ ତାଙ୍କ ପ୍ରଭାତ ବାବୁଙ୍କର ତତ୍ତ୍ୱାବଧାନରେ ଆଉ ଏସପି ସାର୍ଙ୍କର ନିର୍ଦ୍ଦେଶରେ ଆମର ଦୁଇଟା ଟିମ୍ ଫର୍ମେସନ୍ ହେଲା। ଏଇ କେସ୍ଟାକୁ ଆମର ଏସ୍ଆଇ ମାନସ ମଲ୍ଲିକ ଇନଭେଷ୍ଟିଗେସନ୍ କରୁଥିଲେ। ଆମର ଥାନାର ସମସ୍ତ ଷ୍ଟାଫ୍ ଆଉ ସ୍ପେଶାଲ ସ୍କ୍ୱାଡରୁ କିଛି ବଛା ବଛା ଏମ୍ପ୍ଲୟି ସମସ୍ତେ ମିଶିକି କେସ୍ ଡିଟେକ୍ସନ୍ ପାଇଁ ଲାଗି ପଡ଼ିଲେ ଏବଂ ଆମକୁ ପ୍ରାଇମେରୀ ଖବର ମିଳିଲା, ପ୍ରାଥମିକ ପର୍ଯ୍ୟାୟରେ ଖବର ମିଳିଲା ଯେ ଯେଉଁ ସିସିଟିଭିରେ ଯେଉଁମାନଙ୍କର ମୁଭମେଣ୍ଟଟା ଆମେ ଆଇଡେଣ୍ଟିଫାଏ କଲୁ, ସେଥିରେ ଗୋଟେ ଗ୍ୟାଙ୍ଗର ଇନଭଲଭମେଣ୍ଟ ଅଛି ବୋଲି ଆମକୁ ଖବର ମିଳିଲା ଏବଂ ଆମେ ସେମାନଙ୍କୁ ଡାକି ଭେରିଫାଏ କଲୁ। ଭେରିଫାଏ କଲା ପରେ ସେଥିରେ ଚାରି ଜଣ ଆକ୍ୟୁଜ୍, ଚାରି ଜଣ କ୍ରିମିନାଲ ଏଥିରେ ଇନଭଲ୍ଭ ଅଛନ୍ତି ଏବଂ ସେ ଚାରି ଜଣ ଏ ଯେଉଁ ଗୋଲ୍ଡ ଅର୍ଣ୍ଣାମେଣ୍ଟ, ସିଲଭର ଅର୍ଣ୍ଣାମେଣ୍ଟସ୍ ଆଉ ଯାହା ଯାହା ସବୁ ଚୋରି କରିଛନ୍ତି, ସେମାନେ ଆଉ ଚାରି ଜଣଙ୍କ ପାଖରେ ଡିସ୍ପୋଜ କରୁଛନ୍ତି ଏବଂ ଆଉ ବି ଜଣେ ଦୁଇ ଜଣ ହୁଏତ ଇନଭଲ୍ଭ ଥାଇପାରନ୍ତି। ସେମାନେ ଏପର୍ଯ୍ୟନ୍ତ ଆମକୁ ଏକ୍ଜାକ୍ଟଲି ତାଙ୍କର ଆଇଡେଣ୍ଟିଟି ଡିସକ୍ଲୋଜ କରିନାହାନ୍ତି। ଏପର୍ଯ୍ୟନ୍ତ ଆମେ ୮ ଜଣଙ୍କୁ ଉଠେଇଛୁ, ଆପ୍ରିହେଣ୍ଡ କରୁଛୁ। ଆଜି ସେମାନଙ୍କୁ କୋର୍ଟ ଫରୱାର୍ଡ କରିବୁ। ସେଥିରେ ଚାରି ଜଣ ଡାଇରେକ୍ଟଲି ଇନଭଲ୍ଭ ଅଛନ୍ତି, ଆଉ ଚାରି ଜଣ ଏଇଟା ଯେଉଁ ସବୁ ଆମର ଯେଉଁ ସବୁ ଡିସ୍ପୋଜରେ ଏଇଟା ସବୁ ସେମାନେ ଇଏ କରିଛନ୍ତି। ସେଇ ଆଧାରରେ ଆମର ଆଜି ଏଇ ପ୍ରକ୍ରିୟାରେ ଆମ ୮ ଜଣଙ୍କୁ ଆମେ କୋର୍ଟ ଫରୱାର୍ଡ କରୁଛୁ। ଏମାନଙ୍କ ପାଖରୁ ଯେ 150 ଗ୍ରାମର ଗୋଲ୍ଡ ଅର୍ଣ୍ଣାମେଣ୍ଟ, ଏମାନେ ମୁଥୁଟ ଫାଇନାନ୍ସରେ କିଛି ସୁନା ଗହଣା ଡିପୋଜିଟ୍ କରିଥିଲେ, ମାନାପୁରମରେ ବି କିଛି ସୁନା ଗହଣା ଡିପୋଜିଟ୍ କରିଥିଲେ, ଯେଉଁ ସୁନା ଗୋଲ୍ଡ ଲୋନ୍ ଆକାରରେ ଦେଇ ଦେଇକି ପଇସା ଆଣନ୍ତି। ତାପରେ ଏମାନେ କିଛି ସୁନାକୁ ତରଳେଇ ଦେଇଥିଲେ, ମେଲ୍ଟ କରିଦେଇଥିଲେ, ଆଉ କିଛି ଡାଇରେକ୍ଟଲି କିଛି ଅର୍ଣ୍ଣାମେଣ୍ଟସ୍ ତାଙ୍କ ପାଖରୁ ଜବତ କରାଗଲା। ପାଖାପାଖି 150 ଗ୍ରାମ, 150 ଗ୍ରାମର ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍, 500 ଗ୍ରାମ ପାଖାପାଖି ରୂପା ଅଳଙ୍କାର ଆଉ ଲ୍ୟାପଟପ୍, ତିନିଟା ଏଲଇଡି ଟିଭି ଆଉ ଇନଭର୍ଟର ଏବଂ କମ୍ପ୍ୟୁଟର, ବହୁତ ସାରା ଜିନିଷ ତାଙ୍କ ପାଖରୁ ସିଜ୍ କରାହେଇଛି। କ୍ରାଇମରେ ଯେଉଁ ଦୁଇଟା ଗାଡ଼ି ଇନଭଲ୍ଭ ଅଛି, ଗୋଟେ ବୁଲେଟ ଆଉ ଗୋଟେ ଆପାଚି, ସେଇଟା ବି ସିଜ୍ ହେଇଛି ଏବଂ ବିଭିନ୍ନ ଜାଗାରୁ ଏମାନେ ମୋବାଇଲ ବି ସ୍ନାଚିଂ କରନ୍ତି। ଏଇ କେସ୍ରେ 12ଟା ମୋବାଇଲ ବି ତାଙ୍କ ପାଖରୁ ଜବତ କରାହେଇଛି। ଏଇସବୁ ପ୍ରପର୍ଟି ରିକଭରି କରାହେଇଛି। ଏବେ ଆମର ତଦନ୍ତ ପ୍ରକ୍ରିୟା ଚାଲୁ ରହିଛି। ସେମାନଙ୍କର ଯାହା ତାଙ୍କ ଷ୍ଟେଟମେଣ୍ଟରୁ ଜଣାପଡ଼ୁଛି, ସେମାନଙ୍କର ବାହାରର କାହା କାହା ସହିତ ଇନଭଲ୍ଭ ଥାଇପାରେ। ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କୁ ରିମାଣ୍ଡରେ ଆଣିବୁ ଏବଂ ଆମର ଫର୍ଦର ଇନଭେଷ୍ଟିଗେସନ ପ୍ରୋସେସ୍। ଆମେ କିଛି କିଛି ଯେଉଁ ମୋବାଇଲ ରିକଭରି ହେଇଛି, ସେଥିରୁ ଜଣାପଡ଼ୁଛି ଏମାନେ ବି ସ୍ନାଚିଂରେ ଇନଭଲ୍ଭ। ଆ ବ୍ୟତିରେକେ ଆଉ ବି ବାହାରୁ ବି କିଛି କିଛି ସ୍ନାଚର୍ସ ବି ଥାଇପାରନ୍ତି। ଏଇ କ୍ରମରେ ଆମର ବର୍ତ୍ତମାନ ସୁଦ୍ଧା ଭଞ୍ଜପୁର ଥାନାର ଯେଉଁ 10ଟା କେସ୍, ସ୍ନାଚିଂ, ବର୍ଗଲାରୀ ସବୁ 10ଟା କେସ୍ର ଇନଭଲଭମେଣ୍ଟ ପ୍ରମାଣିତ ହେଉଛି ଏବଂ ଆମର ବାରିପଦା ଟାଉନର ଏବଂ ବାରିପଦା ସଦର କିଛି କେସ୍ରେ ମଧ୍ୟ ଏମାନଙ୍କର ଇନଭଲଭମେଣ୍ଟ ଅଛି। ହଁ, ଆମେ ଦେଖୁଛୁ, ଆମେ ସେ ଫାଇନାନ୍ସ ଯେଉଁ ମୁଥୁଟ ଫାଇନାନ୍ସ ଏବଂ ମାନାପୁରମର ତାଙ୍କର ଏସ୍ଓପି କ'ଣ ଅଛି, ସେମାନେ କ'ଣ ଏବଂ କେଉଁ ପ୍ରକ୍ରିୟାରେ ସୁନା ଗହଣା ଗ୍ରହଣ କରୁଛନ୍ତି, ସେଇଟା ଆମେ ତାଙ୍କର ଏସ୍ଓପି ଦେଖିଲା ପରେ ଆମେ ଯାହା କିଛି ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରିବୁ। ହଁ, ସେଇଟା ବି ଆମେ ରୁଲ୍ ଆଉଟ୍ କରିପାରୁନୁ। କେହି କେହି ସୁନା ଦୋକାନୀ ବି ରିସିଭର ଥାଇପାରନ୍ତି। ଆମର ପରବର୍ତ୍ତୀ ପର୍ଯ୍ୟାୟରେ ଏଇଟା ଆମର ତଦନ୍ତ ପରିସରଭୁକ୍ତ ଅଛି। ଆକ୍ୟୁଜ ମାନଙ୍କର ନାମ, ଏମାନେ ଯେଉଁମାନେ ଚାରି ଜଣ ଇନଭଲ୍ଭ ଅଛନ୍ତି ଡାଇରେକ୍ଟ ବର୍ଗଲାରୀରେ, ରାଜା ଆଲିଆସ ରାଜକିଶୋର ବାରିକ ଆଉ ରାହୁଲ ଦିଗର, ଭୁନ୍ଦ୍ରୁ ଆଲିଆସ୍ ମନୋଜ କୁମାର ବେହେରା, ଅସ୍ମିତ ପାତ୍ର, ଚାରି ଜଣ ଡାଇରେକ୍ଟ ଇନଭଲ୍ଭ ଅଛନ୍ତି। ସେମାନେ they are like a gang. ସେମାନେ ବିଭିନ୍ନ ଜାଗାରେ ମିଳିମିଶିକି ଏଗୁଡ଼ା ସବୁ କରନ୍ତି। ଆଉ ସେମାନେ ଯେଉଁ ପ୍ରପର୍ଟି ଡିସ୍ପୋଜ କରୁଛନ୍ତି, ସେ କ୍ରମରେ ଆଉ ଚାରି ଜଣଙ୍କୁ ଆମେ ଉଠେଇଛୁ। ଶରତ ଚନ୍ଦ୍ର ପାତ୍ର, ଯିଏ ଅସ୍ମିତର ବାପା, ତାଙ୍କ ନଲେଜରେ ସବୁ ହୁଏ। ଆଉ ଲାଡେନ ଆଲିଆସ୍ ସୋମନାଥ ପାଲ, ବବଲୁ ଅଧିକାରୀ ଆଉ ଶିବ ବେହେରା। ଆମେ ତାଙ୍କର ଆଣ୍ଟିସିଡେଣ୍ଟ ଭେରିଫାଏ କରୁଛୁ। ଏଇଟା ତ ମାତ୍ର 24 ଘଣ୍ଟା ଭିତରେ, ତାପରେ ଆମେ ପରବର୍ତ୍ତୀ ସୂଚନା ଦେବୁ।